ମନ୍ତ୍ରୀଙ୍କ ସହ କଥା ହେଲେ ଜୟଶଙ୍କର। ସର୍ଗେଇ ଲାଭରୋଭଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ସାମ୍ପ୍ରତିକ ପରିସ୍ଥିତି ନେଇ ଅବଗତ କରାଇଛନ୍ତି ଏସ୍ ଜୟଶଙ୍କର। ଟେଲିଫୋନ ଯୋଗେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିବା ଭିତରେ ଏଇ ଯେଉଁ କଥାବାର୍ତ୍ତା ବହୁତ ଗୁରୁତ୍ୱ ବହନ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ପହଲଗାମ ଘଟଣାକୁ ନେଇ ଭାରତର ରୁଷିଆକୁ ସାଥ ମିଳିଛି ଏବଂ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଲାଭରୋଭ ଏବଂ ଜୟଶଙ୍କରଙ୍କ ମଧ୍ୟରେ ଆଲୋଚନା ହୋଇଛି। ପାକିସ୍ତାନ ସହ ଉତ୍ତେଜନା ଭିତରେ ରୁଷିଆର ସମର୍ଥନ ମିଳିବା ଗୋଟେ ବଡ଼ କଥା। ଦର୍ଶକ ବନ୍ଧୁ, ରୁଷିଆର ସମର୍ଥନ କୂଟନୈତିକ ସ୍ତରରେ ହେବ ସହାୟକ ଏବଂ ଆମେ କହିପାରିବା କି ଏହି ସମୟରେ ଭାରତ ଓ ରୁଷିଆର ବନ୍ଧୁତା ଭିତରେ ଆଉ ଏକ ପାଦ ଆଗକୁ ଯାଇଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି। ବିକ୍ରମ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗତକାଲି ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କଥାବାର୍ତ୍ତା ହେଇଛନ୍ତି ଏବଂ ସେମାନେ ଏହି ପହଲଗାମ ଆକ୍ରମଣ ପରବର୍ତ୍ତୀ ଘଟଣାରେ କଣ ପରିସ୍ଥିତି ରହିଛି ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଏବଂ ଏହି ସମୟରେ ସର୍ଗେଇ ଲାଭରୋଭ ଜୟଶଙ୍କରକୁ କହିଛନ୍ତି ଯେ ଯୋଉମାନେ ଏଇ ଘୃଣ୍ୟ ଆକ୍ରମଣ ପଛରେ ଅଛନ୍ତି, ସେଇମାନଙ୍କୁ ନିହାତି ଭାବରେ ଉପଯୁକ୍ତ ଦଣ୍ଡିତ କରିବା ଦରକାର। ଏଇ କଥା ଜୟଶଙ୍କର ସ୍ପଷ୍ଟ ଭାବରେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଜଣାଇଛନ୍ତି। ଏବଂ ତା ଛଡା ବର୍ତ୍ତମାନ ଯୋଉ ଜିଓ ପଲିଟିକାଲ ସିଚୁଏସନ କଣ ରହିଛି ବିଶ୍ୱର ଦୃଶ୍ୟପଟରେ, ତା ଛଡା ଏଇ ଘଟଣାକୁ ନେଇକରି ଭାରତର କୂଟନୈତିକ ରଣନୀତି କଣ ରହିବ, ସେ ନେଇ ମଧ୍ୟ ଉଭୟ ପକ୍ଷ ଆଲୋଚନା କରିଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଇଏ ହଉଛି ସେଇ କ୍ରମର ଘଟଣାବଳୀ ଯୋଉଠି ଭାରତ ବିଭିନ୍ନ ବୈଦେଶିକ ଚ୍ୟାନେଲ ଜରିଆରେ ବା ବିଭିନ୍ନ କୂଟନୈତିକ ଚ୍ୟାନେଲ ଜରିଆରେ ବିଶ୍ୱର ସବୁ ପ୍ରମୁଖ ଦେଶକୁ ସାଥିରେ ନେବା ପାଇଁ ଚାହୁଁଛି ଏବଂ କୌଣସି ଏକ ବଡ ଘଟଣା ଘଟିବା ପୂର୍ବରୁ ଭାରତ ଏଇ ଧରଣର ଘଟଣାକୁ ମାନେ କିଭଳି ଭାବରେ ହ୍ୟାଣ୍ଡେଲ କରିବ, ସେ ନେଇ ପୂର୍ବ ପ୍ରସ୍ତୁତି କରୁଛି, ଯୋଉଥିପାଇଁ ସେ ନିଜର ଯୋଉ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ରହିଛି ସେ ଦିଗରେ ବହୁତ ଉଦ୍ୟମ କରୁଛନ୍ତି। ନିଜର କୂଟନୈତିକ ଚ୍ୟାନେଲ ରହିଛି, ନିଜର ଦୂତାବାସ ଗୁଡିକ।
ବିକ୍ରମ, ଆମେ ଯଦି କହିବା ଭାରତ ଏବଂ ରୁଷିଆର ଯୋଉ ବନ୍ଧୁତା ରହିଛି, ପୁଟିନ ହୁଅନ୍ତୁ, ମୋଦିଙ୍କ ହୁଅନ୍ତୁ, ଯୋଉ ବନ୍ଧୁତା ରହିଛି ଏବଂ ତାପରେ ଏବେ ଲାଭରୋଭ ଏବଂ ଜୟଶଙ୍କରଙ୍କ ମିଟିଂ, ଏବଂ ଆମେ ଯଦି କହିବା ରୁଷିଆ ସହିତ ଭାରତର ସମ୍ପର୍କ, ଆମେ ସେତେବେଳେ ବାହୁବଲି କଥା କହିଥାଉ, S-400 କଥା ଆସେ, ଯାହାକି ଆମକୁ ରଷିଆ ଦେଇଛି। ତ ଏ ବନ୍ଧୁତାରେ ଏଇ ସମୟରେ ଏ କଥାବାର୍ତ୍ତା ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଅତୀତରେ ମଧ୍ୟ ଯେତେବେଳେ କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆସିଛି, ଯୁଦ୍ଧ ପରିସ୍ଥିତି ଆସିଛି କିମ୍ବା କୌଣସି ପ୍ରକାରର ଅନ୍ତର୍ଜାତୀୟ ବିପଦ ଆସିଛି, ଅଧିକାଂଶ ସମୟରେ ରୁଷିଆ ଭାରତ ପକ୍ଷରେ ଛିଡା ହେଇଛି। ସେ ଯୋଉ ସୁରକ୍ଷା ପରିଷଦରେ, ଜାତିସଂଘ ସୁରକ୍ଷା ପରିଷଦରେ ଭିଟୋ ପ୍ରୟୋଗ କରିବା ହେଉ କିମ୍ବା 71 ୱାର ହଉ କି 65 ୱାର ହଉ, ସେ ସମୟରେ ଆମକୁ ଅସ୍ତ୍ରଶସ୍ତ୍ର ଏବଂ କୂଟନୈତିକ ରଣନୈତିକ ସହଯୋଗ ଦେବା ହେଉ କିମ୍ବା ପୂର୍ବର ଯେକୌଣସି ବିବାଦ ସମୟରେ ରୁଷିଆ ହଉଛି ଭାରତର ଗୋଟେ ନ୍ୟାଚୁରାଲ ଆଲାଇ ଏବଂ ରୁଷିଆ ଭାରତର ବଣ୍ଡିଂ ରହିଛି, ସେ ଯାହାକୁ କୁହନ୍ତି ରକ୍ ହାର୍ଡ ଷ୍ଟ୍ରଙ୍ଗ। ତେଣୁ କରିକି ଆପଣ ଯଦି କହିବେ ଯେ ରୁଷିଆର ଯିଏ ବି ପ୍ରେସିଡେଣ୍ଟ ଥାଆନ୍ତୁ, ଭାରତର ଯିଏ ବି ପ୍ରଧାନମନ୍ତ୍ରୀ ଥାଆନ୍ତୁ, ଏମାନେ ଭାରତ ଆଉ ରୁଷିଆର ଗୋଟେ ସମ୍ପର୍କ ହଉଛି ନ୍ୟାଚୁରାଲ ଆଲାଇ ଯେମିତି କହନ୍ତି, ତ ସେମିତି ରୁଷିଆ ଭାରତ ସପକ୍ଷରେ ଅଧିକାଂଶ ସମୟରେ ଛିଡା ହୋଇଥାଏ ଏବଂ ଦିନକୁ ଦିନ ଏଇ ସମ୍ପର୍କ ରାଜନୈତିକ, ବାଣିଜ୍ୟିକ ଏବଂ କୂଟନୈତିକ ସବୁ ଦିଗରେ ପ୍ରସ୍ପର ହବାକୁ ମାନେ ବଢି ବଢି ଚାଲିଛି, ପ୍ରସ୍ପର ହଉଛି ଧୀରେ ଧୀରେ। ତେଣୁ ବର୍ତ୍ତମାନ ମଧ୍ୟ ପୁଟିନ ଏବଂ ମୋଦିଙ୍କର ଯୋଉ ବନ୍ଧୁତା ରହିଛି, ଇଏ ପ୍ରାୟ ଗତ 15 ବର୍ଷ ବା 10-12 ବର୍ଷ ଧରିକି ଇଏ ବେଶ ସୁଦୃଢ ରହିଆସିଛି। ତେଣୁ କରିକି ଏହାର ପ୍ରଭାବ ମଧ୍ୟ ରହିଛି। ତେଣୁ ଯେତେବେଳେ ଭାରତ ଏ ଗୋଟେ ଅନଟୁୱାର୍ଡ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ଯାଉଛି, ସେତେବେଳେ ରୁଷିଆର ସହଯୋଗ ନିହାତି ଦରକାର। ବିଶ୍ୱ ରାଜନୈତିକ ମଞ୍ଚରେ, ବିଶ୍ୱ କୂଟନୈତିକ ମଞ୍ଚରେ ରୁଷିଆ ତାର ଶକ୍ତି ଭାରତ ପାଖରେ ଛିଡା କରିବ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେମିତି କହୁଥିଲେ, ରୁଷିଆ ଏବଂ ଭାରତର ବନ୍ଧୁତାରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି ଏବଂ ସେଥିରେ ଆମେ କହିପାରିବା କି ପାକିସ୍ତାନ ନିଶ୍ଚିତ ଭାବରେ ଛନକା ପଶିଯିବ। କେବଳ ପାକିସ୍ତାନ ନୁହଁ, ଚୀନ ଏବଂ ଆମେରିକା ମଧ୍ୟ ଟେନସନ୍ ନେଇଥିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣ ସବିଶେଷ ସୂଚନା ପାଇଁ। ପାକିସ୍ତାନୀ ଯୁବତୀଙ୍କୁ ବିବାହ କରି ଚାକିରି ହରାଇଲେ ଯବାନ। ସିଆରପିଏଫ୍ ଯବାନ ମୁନିର ଅହମ୍ମଦ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ସର୍ଭିସ ରୁଲ୍ ଉଲ୍ଲଂଘନ ଅଭିଯୋଗରେ ବହିଷ୍କୃତ ହୋଇଛନ୍ତି ସେ। ଭିସା ଅବଧି ସରିଯାଇଥିଲେ ମଧ୍ୟ ଲୁଚାଇଥିଲେ ଯବାନ। ତାଙ୍କୁ ଭାରତ ଛାଡ଼ିବା ପାଇଁ ଦିଆଯାଇଥିଲା ନୋଟିସ୍। ମୁନିରଙ୍କ ପତ୍ନୀଙ୍କ ଭିସା ଅବଧି ସରିଯାଇଥିଲା। ଭିସା ସରିବା ପରେ ବି ଭାରତରେ ଥିଲେ ଯବାନଙ୍କ ପତ୍ନୀ। ପାକିସ୍ତାନ ଯିବା ନେଇ ଦିଆଯାଇଥିଲା ନିର୍ଦ୍ଦେଶ, କିନ୍ତୁ ତାପରେ ମଧ୍ୟ ସେ ମାନିନଥିଲେ ଏବଂ ଭାରତରେ ଥିଲେ। ଶେଷ ମୁହୂର୍ତ୍ତରେ କୋର୍ଟରୁ ମିଳିଥିଲା ତାଙ୍କୁ ଆଶ୍ୱସ୍ତି। ଯବାନଙ୍କ ନାଁ ମୁନିର ଅହମ୍ମଦ, ପତ୍ନୀ ମିନଲ ଖାନ। ତ ଏହି ସମୟରେ ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ପାକିସ୍ତାନୀ ଯୁବତୀଙ୍କୁ ବିବାହ କରି ଚାକିରି ହରାଇଛନ୍ତି ସିଆରପିଏଫ୍ ଯବାନ ମୁନିର ଅହମ୍ମଦ, ଯାହାକୁ କି ଚାକିରିରୁ ବହିଷ୍କୃତ କରାଯାଇଛି। ସର୍ଭିସ ରୁଲକୁ ଉଲ୍ଲଂଘନ କରିଛନ୍ତି ସେ। ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ଭିସା ଅବଧି ସରିଯାଇଥିଲେ ମଧ୍ୟ ଲୁଚାଇଥିଲେ ଏହି କଥାଟିକୁ ଯବାନ।
ଏବଂ ତାଙ୍କୁ ଭାରତ ଛାଡ଼ିବା ପାଇଁ ଦିଆଯାଇଥିଲା ନୋଟିସ୍। ମୁନିରଙ୍କ ପତ୍ନୀଙ୍କ ଭିଜା ଅବଧି ମଧ୍ୟ ସରିଯାଇଥିଲା। ଭିଜା ସରିବା ପରେ ବି ଭାରତରେ ଥିଲେ ଯବାନଙ୍କ ପତ୍ନୀ। ପାକିସ୍ତାନ ଯିବା ନେଇ ଦିଆଯାଇଥିଲା ନିର୍ଦ୍ଦେଶ। ଶେଷ ମୁହୂର୍ତ୍ତରେ କୋର୍ଟରୁ ମିଳିଥିଲା ତାଙ୍କୁ ଆଶ୍ୱସ୍ତି। ଯବାନଙ୍କ ନାଁ ମୁନିର ଅହମ୍ମଦ ଏବଂ ତାଙ୍କ ପତ୍ନୀ ମିନଲ ଖାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ପ୍ରଧାନମନ୍ତ୍ରୀଙ୍କ ନୂଆଦିଲ୍ଲୀ ବାସଭବନରେ ହେଲା ଆଲୋଚନା। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଉମର। ପହଲଗାମ ଆକ୍ରମଣ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ସେ। ଦିଲ୍ଲୀ ସ୍ଥିତ ପିଏମ୍ଙ୍କ ବାସଭବନରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। ପହଲଗାମ ସମେତ କାଶ୍ମୀରର ବିଭିନ୍ନ ସ୍ଥିତିକୁ ନେଇ କଥାବାର୍ତ୍ତା ହୋଇଥିବା ସୂଚନା। ଆପଣ ଦେଖିପାରୁଥିବେ ସେ ଟିଭି ସ୍କ୍ରିନ୍ରେ ସେ ଚିତ୍ର, ଯାହାକି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦେଖା ସାକ୍ଷାତ କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଥମ ଥର ପହଲଗାମରେ ଯେଉଁ ଘଟଣା ଘଟିଛି, ତାପରେ ଗୃହମନ୍ତ୍ରୀ ଅମିତ ଶାହ ଯାଇଥିଲେ, ଯେଉଁ ଜାଗାରେ କି ଉମର ଅବଦୁଲ୍ଲାଙ୍କ ସହ ଗୃହମନ୍ତ୍ରୀଙ୍କ ଦେଖା ହେଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହ ଏହି ସମୟରେ ପ୍ରଥମ ଦେଖା ସାକ୍ଷାତ ହୋଇଛି ଜମ୍ମୁ କାଶ୍ମୀର ସିଏମ୍ଙ୍କର। ତ ଆମେ କହିବା ଏକ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁଭଳି ଭାବରେ ବିଏସ୍ଏଫ୍ ଯବାନଙ୍କ ସହିତ ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ସେ ଜାଗାରେ ରହିଛି, ସେ ଭିତରେ ଯେଉଁ ଡ୍ରିଲ୍ ଚାଲିଛି, ବଙ୍କର ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ତା ଭିତରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଆସିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ଗୁରୁତ୍ୱ ବହନ କରୁଛି। ଆପଣ ଦେଖିପାରୁଥିବେ କାଲିର ସେ ଚିତ୍ର, ପ୍ରଧାନମନ୍ତ୍ରୀଙ୍କର 7 ଲୋକକଲ୍ୟାଣ ମାର୍ଗରେ ଥିବା ବାସଭବନରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଛନ୍ତି। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Digha ବିବାଦରେ ଧରାପଡ଼ିଲା ଦୈତାପତି ରାମକୃଷ୍ଣଙ୍କ ମିଛ। ନବକଳେବର ବଳକା ଦାରୁ ବଡ଼ ବିଗ୍ରହ ନିର୍ମାଣ କରିବା ଅସମ୍ଭବ। ତଦନ୍ତ ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଗରେ ଏକ ସ୍ୱରରେ କହିଲେ ବାଡ଼ଗ୍ରାହୀ ଓ ବିଶ୍ୱକର୍ମା ମହାରଣା। ଆଜି ମତ ରଖିବେ ରାମକୃଷ୍ଣ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ନେଇଛି ନୂଆ ମୋଡ଼। ଶ୍ରୀକ୍ଷେତ୍ରରେ ନବକଳେବର ବେଳେ ହୋଇଥିବା ବଳକା କାଠ ଯାହା ରହିଯାଇଥିଲା ଦାରୁ ବିଗ୍ରହ ନିର୍ମାଣ ପାଇଁ, ତାହା ଦୀଘା ନେଇଥିବା ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଯାହା କହିଥିଲେ ତାହା ମିଛ ପ୍ରମାଣିତ ହୋଇଛି। କାରଣ ନବକଳେବର ବଳକା କାଠରେ 2.5 ଫୁଟର ତଦୁର୍ଦ୍ଧ ବିଗ୍ରହ ନିର୍ମାଣ ହୋଇପାରିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରଥମ ଦିନର ତଦନ୍ତରୁ ସ୍ପଷ୍ଟ ହୋଇଛି। ପ୍ରଥମ ଦିନରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ସେତେବେଳେ ଜଗନ୍ନାଥ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଗୋଟିଏ ସ୍ୱରରେ କହିଛନ୍ତି ଯେ ନବକଳେବର ବଳକା ଦାରୁରେ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ। ଯେଉଁ ବିଗ୍ରହ ଦୀଘା ଜଗନ୍ନାଥ ମନ୍ଦିର ପୂଜା ପାଉଛନ୍ତି, ତା ଛଡ଼ା କୋଇଲି ବୈକୁଣ୍ଠରେ ଥିବା ଦାରୁ ଘରୁ ମଧ୍ୟ କେହି ବି ଦାରୁ ନ ଦେବା ସମ୍ଭବ ନୁହେଁ। ସେହିପରି ନବକଳେବର ସମୟରେ ଦାରୁ ବିଗ୍ରହ ନିର୍ମାଣ ହୋଇଥିବା ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର କହିଛନ୍ତି ଯେ ଯେତେ ବଳକା ଦାରୁ ରହିଛି ସେଥିରେ 2-2.5 ଫୁଟର ମୂର୍ତ୍ତି ନିର୍ମାଣ କରିବା ସମ୍ଭବ ନୁହେଁ। ତେଣୁ ରାମକୃଷ୍ଣ